କାରଣ ମୋ ସାମ୍ନାରେ ଗୋଟେ ବୋର୍ଡ଼ ଦେଖାହେଉଛି ଯେଉଁଠିକି 75 ଲେଖା ହେଇଛି, ଜଷ୍ଟ ଆଉ 100 ମିଟର ପରେ ସେଇଟା 65 ଦେଖାଯାଉଛି, ତା ପୂର୍ବରୁ ଥିଲା 50। ତ ମୁଁ ଜାଣିପାରୁନି ଯେ ମୁଁ 65ରେ ଗାଡ଼ି ଚଲେଇଲେ ଫାଇନ୍ ପଡ଼ିବ କି 75 ଉପରେ ଚଲେଇବ କି 50 ଉପରେ ଚଲେଇବ।
50 ଲଗେଇବେ, 60 ଲଗେଇବେ, 75 ଲଗେଇବେ, କ୍ୟାମେରା ଲଗେଇକି କହିବେ ଏଇଠି 50। ସେଇଟା ସାଧାରଣ ଲୋକ କନଫ୍ୟୁଜ୍ ହିଁ ଅବଭିୟସଲି ହେବେ।
ଏବେ ବହୁତ ଜଣଙ୍କ ପାଖରେ ଇନଫର୍ମେସନ୍ ଅଛି, ବଟ୍ ଡିଫରେଣ୍ଟ ଡିଫରେଣ୍ଟ ଇନଫର୍ମେସନ୍ ଅଛି। କିଏ ଭାବୁଛନ୍ତି ମାନେ ସିଟି ଭିତରେ 50 କିଲୋମିଟର, ତ ସିଟି ଭିତରେ ମୁଁ ତିନିଟା ବୋର୍ଡ଼ ଦେଖୁଛି, ତ ମୁଁ ଏଇଟା ହାଇୱେ ମେଣ୍ଟେନ୍ କରିବି ନା ସିଟି ଲିମିଟ୍ ମେଣ୍ଟେନ୍ କରିକି ଯିବି, ସେଇଟା ମୁଁ ବି କନଫ୍ୟୁଜନ୍ ଅଛି।
ଦର୍ଶକ ବନ୍ଧୁ, ଆପଣ ଗାଡ଼ି କେତେ ସ୍ପିଡରେ ଚଲେଇବେ ଯାହାଦ୍ୱାରା କି ଆପଣଙ୍କୁ ଚାଲାଣ ଭରିବାକୁ ପଡ଼ିବ ନାହିଁ, ଏକଥାକୁ ନେଇକି ଆମେ ପ୍ରଥମେ ପିପିଲିର ଦୃଶ୍ୟ ଦେଖେଇଥିଲୁ। ସେଠି କେମିତି କନଫ୍ୟୁଜନ୍ କ୍ରିଏଟ୍ ହେଇଛି ବିଭିନ୍ନ ପ୍ରକାରର ବୋର୍ଡ଼ ଲାଗିକି। ଆଜି ଆମେ ଅଛୁ NH 16, ଯାହାକି ସତ୍ସଙ୍ଗ ବିହାର ପାଖରେ ଆମେ ଠିଆ ହେଇଛୁ ଏବଂ ମୋ ପଛପଟେ ଯେଉଁ ବୋର୍ଡ଼ ଦେଖୁଛନ୍ତି, ଏଥିରେ ଆପଣ ଯଦି କାର୍ ନେଇକି ଯାଉଛନ୍ତି ତାହେଲେ ଆପଣଙ୍କ କାର୍ର ଘଣ୍ଟାପ୍ରତି ବେଗ 75 କିଲୋମିଟର ରହିବ। କିନ୍ତୁ ୟାଠୁ ମାତ୍ର 50 ମିଟର ଦୂରରେ ଯଦି କହିପାରିବା ଆଉ ଏକ ମଧ୍ୟ ଏଭଳି ଏକ ଗୋଲ ବୋର୍ଡ଼ଟେ ରହିଛି ଯେଉଁଥିରେ ଲେଖା ହେଇଛି 65 କିଲୋମିଟର। 65 କିଲୋମିଟର ଅର୍ଥାତ୍ ଆପଣଙ୍କର ଗାଡ଼ିର ବେଗ ତାହେଲେ 65 କିଲୋମିଟର ବେଗରେ ଯାଇପାରିବେ ଆପଣ। କିନ୍ତୁ ସବୁଠାରୁ ରୋଚକ କଥା ହେଲା, ଇଏ ସତ୍ସଙ୍ଗ ବିହାର ଯେତେବେଳେ ଫ୍ଲାଏଓଭର ବ୍ରିଜ୍ ଆପଣ ଜଷ୍ଟ କ୍ରସ୍ କରିବେ, ଯେଉଁ ଫୁଟ ଓଭର ବ୍ରିଜ୍ଟି ରହିଛି ତାକୁ ଲାଗିକି କିଛି କ୍ୟାମେରା ମଧ୍ୟ ରହିଛି। ଏ କ୍ୟାମେରା ଆପଣଙ୍କୁ କଏଦ କରିଦେବ ଯଦି ଆପଣ 50 କିଲୋମିଟର ବେଗରୁ ଅଧିକ ସ୍ପିଡ଼ରେ ଚଲାଉଥିବେ।
ଆକ୍ଚୁଆଲି ତ ଦେଖନ୍ତୁ, ଆମେ ଗାଡ଼ି ଚଲେଇବୁ ନା ଏଇ 75 80, ଆମେ ଜାଣୁଛୁ ପ୍ରାୟ ଜାଗା 90% ଜାଗାରେ ଲେଖା ହେଇଛି 75ରୁ 80 ଭିତରେ ଚଲେଇବା ପାଇଁ। ତ ଇଏ କ୍ୟାମେରା ଲଗେଇ ଯଦି କହିବେ ଆମେ 50 ଚଲାଅ, ଯଦି ଆମେ 50ରୁ ଅଧିକା ପଡ଼ିବ, ଯଦି ଫାଇନ୍ ପଡ଼ିଲା, ତାହେଲେ ଆମେ ଆଉ ସେଠି କ'ଣ କରିପାରିବୁ? NH ଉପରେ 75ରୁ 80 ଭିତରେ ଯିବାର ଅଛି ଆମକୁ। ଆଉ ଇଏ 50 ଲଗେଇବେ, 60 ଲଗେଇବେ, 75 ଲଗେଇବେ, କ୍ୟାମେରା ଲଗେଇ କହିବେ ଏଇଠି 50, ସେଇଟା ସାଧାରଣ ଲୋକ କନଫ୍ୟୁଜ୍ ହିଁ ଅବଭିୟସଲି ହେବେ।
ଯଦି ଆପଣ ଭାବୁଛନ୍ତି ସହରାଞ୍ଚଳ ଏଠାରେ ରସ୍ ହେଉଛି, ଏଠାରେ ଲୋକ ଗାଡ଼ି ସ୍ପିଡ଼ରେ ଚଲେଇବା କଥା ନୁହେଁ, ତେଣୁକରି ଏ କ୍ୟାମେରା ଲଗାଯାଇଛି, ତାହେଲେ ଆପଣ ଏଠି 75 କିଲୋମିଟର ବୋର୍ଡ଼ କେମିତି ଲଗେଇଛନ୍ତି? ଗୋଟିଏ ହିଁ ସ୍ପିଡ଼ ମିଟର ରହିବା ଦରକାର। ଲୋକ ଯିଏ ଗାଡ଼ି ଚଲାଉଛି ସିଏ ଜାଣିବା ଦରକାର କି ମୋ ଗାଡ଼ିଟି କେତେ କିଲୋମିଟର ବେଗରେ ରହିଲେ ମୋ ଉପରେ ଫାଇନ୍ ପଡ଼ିବ ନାହିଁ ଏବଂ କୌଣସି ଦୁର୍ଘଟଣା ଘଟିବ ନାହିଁ। ଯଦି ଆପଣ ଏଭଳି ଏକ କନଫ୍ୟୁଜିଂ ବୋର୍ଡ଼ ଲଗେଇବେ ତାହେଲେ ନିଶ୍ଚିତ ରୂପରେ ଲୋକଙ୍କର ଗାଡ଼ିର ସ୍ପିଡ଼ ମଧ୍ୟ ବଢ଼ିବ ଏବଂ ସିଏ ମଧ୍ୟ ଫାଇନ୍ର ଶିକାର ହେବେ।
ସେମାନେ ଆମକୁ ମଝିରେ ମଝିରେ ଆୱେର୍ କରନ୍ତୁ, ରୋକନ୍ତୁ ଗାଡ଼ିକୁ, ବୁଝାନ୍ତୁ ଆପଣ ଜାଣିଛନ୍ତି ନା ନାହିଁ। ଖାଲି ଗୋଟେ ଷ୍ଟିକର ମାରିଦେଲେ କିଛି ହେବନି, ତ ଏଇଟା ଡିପ୍ ଡାଉନ୍ ଯିବାକୁ ପଡ଼ିବ। It is a mutual ଇଏ ସିଟିଜେନ୍ ବି ସେତିକି ମାନେ ରେସ୍ପନ୍ସିବିଲିଟି ନେବାକୁ ପଡ଼ିବ, at the same time concern department ବି ମଧ୍ୟ ସେଇ ଜିନିଷଟାକୁ ନେବାକୁ ପଡ଼ିବ। It is a overall ମାନେ କୋଅର୍ଡ଼ିନେସନ୍, କୋଲାବୋରେସନ୍ ହେଇକି କାମଟାକୁ ହିଁ କରିବାକୁ ପଡ଼ିବ।
ଇଏ ବୋର୍ଡ଼ଟି ସମ୍ପୂର୍ଣ୍ଣ ରୂପରେ NHAI ପକ୍ଷରୁ ଲାଗିଛି, ଯାହା ଜଣାପଡ଼ୁଛି। ଯଦି ଏଥିରେ କୌଣସି ସିମ୍ବଲ ନାହିଁ କି କିଏ ଲଗେଇଛି, କିନ୍ତୁ ଯେହେତୁ ଏଇଟା NH ଉପରେ ଲାଗିଛି ତ ଆମେ ବି ଭାବୁଛୁ ହୁଏତ NHAI ଲଗେଇଛି ଏବଂ ଏ ଯେଉଁ କ୍ୟାମେରା ଯଦି ଲଗାଯାଇଛି ଇଏ ରାଜ୍ୟ ସରକାରଙ୍କ ପକ୍ଷରୁ ଲଗାହେଇଛି। ତ କୋଉଠି ନା କୋଉଠି ଗୋଟେ ତାଳମେଳ ଅଭାବରୁ ସାଧାରଣ ଲୋକେ ୟା ଭିତରେ ପେଶି ହେଉଛନ୍ତି ଏବଂ ଫାଇନ୍ ଗଣି ଗଣି ନୟାନ୍ତ ହେଉଛନ୍ତି। ଭୁବନେଶ୍ବର କ୍ୟାମେରା ପର୍ସନ କିଶନଙ୍କ ସହିତ ସ୍ୱାତି ଜେନା, ଓଡିଶା ରିପୋର୍ଟର।